ଆଜିର କିଛି ପ୍ରମୁଖ ଖବର ଉପରେ।
ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଆମର ହସ୍ତଗତ ହୋଇଛି ଆଜି। କଳାହାଣ୍ଡି ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଜିଲ୍ଲା ଭବାନୀପାଟଣାଠାରେ ଥିବା ଏକ ଘରୋଇ କଲେଜ ପ୍ରଗତି କଲେଜରେ 32 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଥିବା ବେଳେ କଲେଜରେ ଅଛନ୍ତି 1500 ଛାତ୍ରଛାତ୍ରୀ, ଯାହା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବର୍ତ୍ତମାନ କଲେଜ ପରିସରରେ ମେଡିକାଲ ଟିମ୍ ପହଞ୍ଚି ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା ଆରମ୍ଭ କରାଯାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।